ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା, ଯେଉଁଟାକି ପଣା ସଂକ୍ରାନ୍ତି ଦିନ ଭଗବାନଙ୍କ ପାଖରେ ବେଲପଣାର ଭୋଗ ଚଢ଼ାଯାଇଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବେଲପଣା କିପରି ତିଆରି କରାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବେଲପଣା ତିଆରି କରିବା ପାଇଁ ମୁଁ ଏଠି ନେଇଛି ବେଲ। ବେଲପଣା ତିଆରି କରିବା ପାଇଁ ଆମକୁ ଏଠି ପାଚିଲା ବେଲ ଦରକାର। ବେଲକୁ ଫଟେଇବା ଆଗରୁ ପ୍ରଥମେ ବେଲକୁ ଭଲ ଭାବରେ ଧୋଇ ନିଅନ୍ତୁ। ଯଦି ବେଲ ଉପରେ କିଛି ବାଲି କିମ୍ବା ମାଟି ଲାଗିଥିବ ତ ଭଲ ଭାବରେ ସଫା ହୋଇଯିବ। ମୁଁ ଏଠି ବେଲକୁ ଦେଖନ୍ତୁ ଫଟେଇ ନେଉଛି। ବେଲଟା ଅଧିକ ପାଚିନି ତ ସେଇଥିପାଇଁ ଟିକେ ଅଧିକ ଟାଣ ଲାଗୁଛି। ବେଶୀ ବେଲ ପାଚିଥିଲେ ଏମିତି ସମୟ ଲାଗିନଥାଏ। ବେଲକୁ ଭଲ ଭାବରେ ଫଟେଇ ସାରିଲା ପରେ ଏବେ ଏଠି ଦେଖନ୍ତୁ, ଏଠି ଯେଉଁ ଗୋଦାଳ ରହିଛି, ଏବେ ଆମେ ଏହାକୁ କାଢ଼ି ନେବା ଚାମଚ ସାହାଯ୍ୟରେ। ଆଉ ଏଠି ଯେଉଁ ମଞ୍ଜି ଗୁଡ଼ିକ ଅଛି, ଏ ମଞ୍ଜିକୁ କାଢ଼ି ନେବା। ଆପଣ ଏହାକୁ ହାତ କିମ୍ବା ଏମିତି ଚାମଚ କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ ଏହାକୁ କାଢ଼ି ପାରିବେ। ଏଥିରେ ଯେଉଁ ଅଠାଳିଆ ଭଳି ଥାଏ, ସେ ଅଂଶ ଗୁଡ଼ିକ ଏଥିରେ ଦିଅନ୍ତୁନି, ପଣାରେ ଭଲ ଲାଗେନି। ଦେଖନ୍ତୁ, ବେଲ ଗୁଡ଼ିକରେ ଏଠି ଯେଉଁ ମଞ୍ଜି ଗୁଡ଼ିକ ଅଛି, ଏ ମଞ୍ଜି ଗୁଡ଼ିକୁ ଆମେ ପ୍ରଥମେ କାଢ଼ି ନେବା, ତାପରେ ଗୋଦାଳ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଗୋଟାଏ ବେଲର ଗୋଦାଳ କାଢ଼ି ନେଇଛି। ଏମିତି ଆଗରୁ ମୁଁ ଆହୁରି ଦୁଇଟି ବେଲର ଗୋଦାଳ କାଢ଼ିଛି। ଦେଖନ୍ତୁ, ଏ ବେଲ ଟିକେ ଅଧିକ ପାଚିଥିଲା ତ ସେଇଥିପାଇଁ ଏମିତି ରେଡ଼୍ ଦେଖାଯାଉଛି। ଏବେ ଆମେ ଏଇ ଦୁଇଟିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାର ଆମେ ପଣା ତିଆରି କରିନେବା। ମୁଁ ଏଠି ଟିକେ ଅଧିକ ବେଲ ପଣା ତିଆରି କରିଛି, ଆପଣ ଏଠି ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି। ଏବେ ଆମେ କୋରିକି ରଖା ହେଇଥିବା ବେଲ ଗୁଡ଼ିକୁ ମିକ୍ସ କରିନେବା ଆଉ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଚଟକି ନେବା। ଏଥିରେ ଏକାଥରକେ ପାଣି ଦିଅନ୍ତୁନି। ପ୍ରଥମେ ଗୋଟାଏ ଗ୍ଲାସ୍ ପାଣି ନେଇକି ଭଲ ଭାବରେ ବେଲକୁ ଚଟକି ନିଅନ୍ତୁ, ତାପରେ ଏଥିରେ ପାଣି ଏଡ଼୍ କରନ୍ତୁ। ହାତ କିମ୍ବା ଏମିତି ଦେଖନ୍ତୁ, ମୁଁ ଗୋଟେ ଯେଉଁ ଡାଲି ଘାଣ୍ଟୁ, ମୁଁ ଏମିତି ଗୋଟେ ଡାଲି ଘାଣ୍ଟର ସାହାଯ୍ୟ ନେଇଛି ଆଉ ଭଲ ଭାବରେ ୟାକୁ ଚଟକି ନେଉଛି। ଏବେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ୟାକୁ ଚଟକି ନେବା ଆଉ ଏଥିରେ ଯେଉଁ ଚେର ଗୁଡ଼ିକ ବାହାରେ, ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଚଟକି ନେବା ଆଉ ଯେଉଁ ଗୋଦାଳ ଗୁଡ଼ିକ ଅଛି, ୟାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା ଆଉ ଏମିତି ବାକି ଥିବା ଚେର ଗୁଡ଼ିକୁ ମଧ୍ୟ କାଢ଼ି ନେବା ଭଲ ଭାବରେ। କାଢ଼ି ସାରିଲା ପରେ ଏବେ ଏଠି ଆମେ ବେଲପଣାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ଛାଲୁଣିର ସାହାଯ୍ୟ ନେଇଛି ଆଉ ୟାକୁ ଆମେ ଏବେ ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ବେଲପଣାରେ ଯେଉଁ ଦାନା ଦାନା ଭଳି ବେଲ ଗୁଡ଼ିକ ରହିଛି, ବେଲପଣା ପିଇଲା ସମୟରେ ସେଗୁଡ଼ିକ ଚାବି ହେଇଥିଲେ ବହୁତ ଭଲ ଲାଗିଥାଏ। ଆଉ ଏମିତି ସବୁ ପଣାକୁ ଯଦି ଛାଣି ନେବେ ତ ଭଲ ଲାଗିବନି। ତ ଏମିତି ଉପର ଉପର ସାଇଡ଼୍ରେ ଯେଉଁ ପଣା ଗୁଡ଼ିକ ରହିଛି, ଏମିତି ଯେଉଁ ଦାନା ପଡ଼ିଛି, ତାକୁ ଭଲ ଭାବରେ ଏମିତି କପ୍ ସାହାଯ୍ୟରେ କାଢ଼ି ଆଣିକି ଆଉ ଛାଣିଥିବା ବେଲପଣା ଗୁଡ଼ିକରେ ମିଶାଇ ଦିଅନ୍ତୁ। ଆଉ ଏମିତି ତଲେ ଥିବା ବେଲପଣା ଗୁଡ଼ିକୁ ଭଲ ଭାବରେ ଛାଣି ନିଅନ୍ତୁ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଛାଣିବା ପରେ ମଧ୍ୟ ମୁଁ ଏମିତି ଉପର ସାଇଡ଼୍ର ଯେଉଁ ପଣା ଗୁଡ଼ିକ ରହିଥାଏ ଦାନା ଦାନା, ତାକୁ ମୁଁ କାଢ଼ି ଆଣିଛି। ତ ଏମିତି ଦାନା ଦାନା ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା କୋରିକି ରଖାହେଇଥିବା ନଡ଼ିଆ। ମୁଁ ଏଠି ନଡ଼ିଆକୁ କୋରି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରି କାଟିପାରିବେ। ମୁଁ ଏଠି ନେଇଛି କିଛି ଅଙ୍ଗୁର, ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ କିଛି କଦଳୀ, ମୁଁ ଏଠି ଦୁଇଟି କଦଳୀ ନେଇଛି। ଆଉ କିଛି ତରଭୁଜ। ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍। ଏଠି ଗୋଲମରିଚ ପାଉଡ଼ର ଆପଣ ନିଜ ହିସାବରେ ନିଅନ୍ତୁ, ରାଗ କମ୍ ବେଶୀ କରିପାରିବେ। ଏବେ ଏଥିରେ ବେଲପଣାରେ ଆପଣ ଚାହିଁଲେ ସିଝା କ୍ଷୀର ମଧ୍ୟ ନେଇପାରିବେ, ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ବେଲପଣାରେ ଗୁଡ଼ର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଯଦି ଆପଣ ପଣାରେ ଗୁଡ଼ ନେଉଛନ୍ତି, ତାହେଲେ ଗୁଡ଼କୁ ଭଲ ଭାବରେ ଛାଣି ନିଅନ୍ତୁ। ସେଥିରେ ବେଳେବେଳେ ଆଖୁ ଚୋପା ଗୁଡ଼ିକ ରହିଯାଇଥାଏ, ତ ଗୁଡ଼ ଆପଣ ଛାଣିକି ହିଁ ନିଅନ୍ତୁ। ଏସବୁ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ଯେଉଁ ଫ୍ରୁଟ୍ସ ଗୁଡ଼ିକ ରହିଛି ସବୁ ଭଲ ଭାବରେ ପଣା ସହିତ ମିଶିଯିବ। ମିଶିଗଲା ପରେ ଦେଖନ୍ତୁ, ଏଠି ପଣାଟା କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ମଧ୍ୟ ସେମିତି ଥିଲା, ବହୁତ ଭଲ ଲାଗୁଥିଲା। ଏସବୁକୁ ମିଶାଇ ସାରିଲା ପରେ ପଣାକୁ ପ୍ରଥମେ ଟେଷ୍ଟ କରିନିଅନ୍ତୁ, ଟେଷ୍ଟଟା କେମିତି ରହିଛି। ଏଥିରେ ଯଦି ଗୁଡ଼ କିମ୍ବା କ'ଣ କମ୍ ରହିଥାଏ, ତାହେଲେ ନିଜ ଟେଷ୍ଟ ଅନୁସାରେ ଆଡ଼୍ କରନ୍ତୁ।
ମୁଁ ଏଠି ପଣାକୁ ଟେଷ୍ଟ କରି ନେଉଛି। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଟେଷ୍ଟ କରିସାରିଲା ପରେ ମୋତେ ଏଥିରେ ଟିକେ ମିଠା ଆଉ ରାଗ କମ୍ ଲାଗିଲା, ତ ସେଇଥିପାଇଁ ଗୁଡ଼ ଜାଗାରେ ମୁଁ ଏଠି ଅଳ୍ପ ଚିନି ନେଇଛି ଆଉ କିଛି ଗୋଲମରିଚ ପାଉଡ଼ର ଆଉ ଗୋଟେ ଚାମଚ ଅଧିକ ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି କିଛି ତୁଳସୀ ପତ୍ର ହାତରେ ଭଲ ଭାବରେ ଘଷି ନେଇଛି ଆଉ ଦେଇଦେଇଛି। ତୁଳସୀ ପତ୍ରର ବାସ୍ନାଟା ବେଲପଣାରେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି। ପଣାରେ ଏବେ ଆଇସ୍ କ୍ୟୁବ୍କୁ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ନହେଲେ ଆପଣ ଚାହିଁଲେ ୟାକୁ ଫ୍ରିଜରେ ଅଧରୁ ଗୋଟାଏ ଘଣ୍ଟା ଭଲ ଭାବରେ ଥଣ୍ଡା କରିନିଅନ୍ତୁ ଆଉ ଏହାକୁ ସର୍ଭ କରିପାରିବେ। ଏବେ ଏଠି ଦେଖନ୍ତୁ, ଆଇସ୍ କ୍ୟୁବ୍ ଦେଇସାରିଲା ପରେ ଆପଣ ୟାକୁ ସର୍ଭ କରିପାରିବେ। ଏବେ ଏଠି ରେଡ଼ି ହେଇଯାଇଛି ବେଲପଣା। ଦେଖନ୍ତୁ, ବହୁତ ଟେଷ୍ଟି ହୋଇଥିଲା। ଏମିତି ଥରେ ତିଆରି କରିକି ଦେଖନ୍ତୁ। ଆପଣ ପରିବାର ଲୋକଙ୍କୁ ପିଇବାକୁ ଦିଅନ୍ତୁ, ପିଲା ଛୁଆମାନଙ୍କୁ ପିଇବାକୁ ଦିଅନ୍ତୁ। ହେଲ୍ଦି ରହିଥାଏ ପଣା ଜୁସ୍ଟା, ଦେହ ପାଇଁ ବି ମଧ୍ୟ ଭଲ। ଆଉ ନିଜେ ମଧ୍ୟ ପିଅନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।